ଆକାଶ ଉପରୁ ଦ୍ରୁତ ଗତିରେ ପଡ଼ିଲା ଏକ ଭୟଙ୍କର ଦୃଶ୍ୟ, ଯାହାକୁ ଦେଖି ଲୋକେ ଭୟଭୀତ। ଆକାଶରୁ ଏକ ଉଜ୍ଜ୍ୱଳ ରକେଟ ପରି ତଳକୁ ଆସୁଥିବାର ଦେଖାଯାଉଥିଲା। ଆଉ ଏହାକୁ ଉଲ୍କାପିଣ୍ଡ ବୋଲି କୁହାଯାଉଥିଲା। କିନ୍ତୁ ଭୂମିରେ ପଡ଼ିଥିବା ଜିନିଷଟି ଏକ ରଙ୍ଗ ରିଙ୍ଗ ପରି ଦେଖାଯାଉଥିଲା। ସୂଚନା ଅନୁସାରେ, ଏହି ଉଲ୍କାପିଣ୍ଡ ନୁହେଁ ବରଂ ଉପଗ୍ରହର ଏକ ଖଣ୍ଡ ଯାହା ତଳେ ପଡ଼ିଯାଇଥିଲା। ତଥାପି ଏହା ନିଶ୍ଚିତ ବର୍ତ୍ତମାନ ସୁଦ୍ଧା ହୋଇପାରିନି ଏହା କ'ଣ। କିନ୍ତୁ ଏ ଘଟଣାକୁ ନେଇ ତଦନ୍ତ ଚାଲିଛି। ମହାରାଷ୍ଟ୍ରର ନାଗପୁର ଏବଂ ଝାବୁଆ ମଧ୍ୟପ୍ରଦେଶର ବଡ଼ୱାନୀ ଭଳି ଲଡ଼ବୁରି ଗାଁରୁ ଆସିଥିବା ଚିତ୍ରଗୁଡ଼ିକ ଏକ ବଡ଼ ଲୁହା ରିଙ୍ଗ ପରି ଦେଖାଯାଉଛି। ଗ୍ରାମବାସୀମାନେ କହିଛନ୍ତି ଯେ ସେମାନେ ହଠାତ୍ ଏକ ଭୟଙ୍କର ଶବ୍ଦ ଶୁଣିଥିଲେ। ଭୟଭୀତ ହୋଇ ଘରୁ ବାହାରି ଆସିବା ପରେ ସେମାନେ ଆକାଶରେ ନିଆଁର ଏକ ଗୁଲ ଦେଖିଥିଲେ। ଯେତେବେଳେ ଏହି ନିଆଁର ଗୁଲ ଭୂମି ଉପରେ ପଡ଼ିଥିଲା, ସେତେବେଳେ ବହୁତ ଗରମ ଥିଲା। ଯେତେବେଳେ ଏହି ରିଙ୍ଗଟି ଆକାଶରେ ଦେଖାଗଲା, ଏହା ଅଗ୍ନି ପରି ଝଲସି ଉଠୁଥିଲା। ସେଥିପାଇଁ ଅନେକ ଲୋକ ଏହାକୁ ଉଲ୍କାପିଣ୍ଡ ବୋଲି ଭାବିଥିଲେ। ଏହି ଚମତ୍କାର ଦୃଶ୍ୟର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଲୋକମାନେ ବହୁତ ଖୁସି ହୋଇଥିଲେ। ଭିଡିଓ ଦେଖିବା ପରେ ଅନେକ ଲୋକଙ୍କ ଆଗ୍ରହ ବଢ଼ିଥିଲା ଯେ ଆକାଶରେ ଏତେ ଚମତ୍କାର ଜ୍ୟୋତି କ'ଣ ଥିଲା।